ଆରେ ପୁଅ, ବାବୁମାନେ ସିନା ଆମକୁ ଭାରତୀୟ ମୁଦ୍ରାହାର ଅର୍ପଣ କରୁଛନ୍ତି, ଆମେ କ'ଣ ବାବୁମାନଙ୍କୁ ଟଙ୍କା ପଇସା ଦେଇ କ'ଣ ସନ୍ତୁଷ୍ଟ କରିପାରିବା?
ହଁ। ହଁ। ଆମ ପାଖରେ ଯୋଉଟା ଅଛି ସେଇଟା ଦଉନୁ।
ଆରେ ହତଭଗା କଳାକାର, ଆରେ କଳାକାର କେବେ କୋଉଠି ଧନୀ ହେଇନି, ବୁଝିଲୁ ପୁଅ?
ହଁ, ସମସ୍ତେ ଜାଣିଛନ୍ତି। କେବେ ଧନୀ ହେଇନି ଆଜ୍ଞା।
ତେଣୁକରି ପେଟ ପୋଷ ନାହିଁ ଦୋଷ, ପେଟ ପୋଷିବା ପାଇଁ ଆମେ କଳାକୁ ଆପଣା କରିଛନ୍ତି।
ହଁ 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 ହଁ।
ହେଲେ ପୁଅ, ଆମେ ବାବୁମାନଙ୍କୁ କ'ଣ ଟଙ୍କା ପଇସା ଦେଇକିରି ସନ୍ତୁଷ୍ଟ କରିପାରିବା?
ନାଇଁ, ସନ୍ତୁଷ୍ଟ ହେବେନି।
ଆମେ କ'ଣ ଦେବା?
କଣ ଦେବା?
ଆମ ପାଖରେ ଯାହା ଅଛି ଆମେ ତାହା ଦେବା।
ଠିକ।
କହୁଛି ଶୁଣ, କ'ଣ ଦେବା?
କଣ ଅଛି?
ଆରେ କେ କରିଛି ଜୟ ଏହି ତିନି ପୁର, ଆଜ୍ଞା କେ କରିଛି ଜୟ ଏହି ତିନି ପୁର, କୋବନ ଦହନ କଲେ ପାର୍ଥ ବୀର, କୋବନ ଦହନ କଲେ ପାର୍ଥ ବୀର, ପ୍ରଭୁଙ୍କ ନାରୀକୁ କେ କରିଛି ଚୋରି, ରଣରୁ କେଉଁ ବୀର ଆସିଛି ଫେରି, ଆଦ୍ୟ ପ୍ରାନ୍ତ ଅକ୍ଷର ଲୋପ କରିବ, ପ୍ରଥମ ଅକ୍ଷରକୁ ଯୋଗ କରିବ, ଆଦ୍ୟ ପ୍ରାନ୍ତ ଅକ୍ଷର ଯୋଗ କରିବ, ଆଦ୍ୟ ପ୍ରାନ୍ତ ଅକ୍ଷର ଲୋପ କରିବ, ମଧ୍ୟମ ଅକ୍ଷରକୁ ଯୋଗ କରିବ, ଯାହା ହେବରେ ମୋର ପାଗଳା ଭାଇ, ବାବୁ ମାନଙ୍କୁ ମୁହିଁ ତାହା ଦିଅଇ, ସଭା ମଧ୍ୟରେ ଦେବ କହିରେ ପାଗଳ ଭାଇ, ଆଜି ଶୁଭେ ଯିବ ରାତି ପାହି।
ହଉ। ହଇ ହଇ। ହଉ। ହଇ ହଇ। ହଁ। ହଇ। ହଇ ହଇ। ହଉ।
ବାୟା, କେ କରିଛି ଜୟ ଏହି ତିନି ପୁର?
ହଁ ମାମୁଁ। ହଁ।
ସ୍ୱର୍ଗମର୍ତ୍ତ୍ୟ ପାତାଳ ହେଲା ତିନି ଭୁବନ।
ହଁ।
ଆରେ ତ୍ରିପୁରକୁ କିଏ ଜୟ କରିଛି?
ମଦନ।
ମଦନର କାମ ବାଣରୁ କେହି ସଂସାରରେ ବର୍ତ୍ତି ନାହାନ୍ତି।
ନାହିଁ।
ଅରବିନ୍ଦ ମଶକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ଶଶାୟକାହା।
ହଁ।
ଏ ଯୋଉ କାମଦେବଙ୍କର ପଞ୍ଚଶର କାମ ପାଞ୍ଚ ବାଣ, ଏ ପାଞ୍ଚ ବାଣରୁ ଆଜ୍ଞା କେହି ସଂସାରରେ ବର୍ତ୍ତି ନାହାନ୍ତି।
ହଁ। ନାହିଁ।
ତେଣୁ ତିନି ପୁରକୁ ଜୟ କରିଛନ୍ତି କିଏ ସେ?
ମଦନ।
ତିନି ଅକ୍ଷର ହେଲା ମଦନ। ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଲୋପ କରିଦେଲେ। ଆରେ ମଧ୍ୟ ଅକ୍ଷରଟି କଣ ରହିଲା?
ମଦ ରହିଲା।
ଦ ରଖେ।
ହଁ।
ଆଚ୍ଛା, କୋବନ ଦହନ କଲେ ପାର୍ଥବୀର।
ହଁ।
ଅର୍ଜୁନ କୋଉ ବନକୁ ଦହନ କରିଥିଲେ?
ଖାଣ୍ଡବ।
ତିନି ଅକ୍ଷର ହେଲା ଖାଣ୍ଡବ। ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଲୋପ କରିଦେ, ମଧ୍ୟକ୍ଷରଟା ରଖେ, କଣ ରହିଲା?
ଖାଣ୍ଡ ହେଲା। ଦଣ୍ଡ ହେଲା।
ମିଶେଇଲେ ହେଲା ଦଣ୍ଡ।
ଦଣ୍ଡ। ହୁଁ।
ପ୍ରଭୁଙ୍କ ନାରୀକୁ କେ କରିଛି ଚୋରି? ରାମଚନ୍ଦ୍ରଙ୍କ ନାରୀକୁ କିଏ ଚୋରି କରିଥିଲା?
ରାବଣ।
ତିନି ଅକ୍ଷର ହେଲା ରାବଣ।
ହଁ।
ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଲୋପ କରେ, ମଧ୍ୟକ୍ଷରଟା ରଖେ, କଣ ରହିଲା?
ରାବ ହେଲା।
ମିଶେଇଲେ କଣ ହେଲା?
ଦଣ୍ଡବ।
ଦଣ୍ଡବ।
ହୁଁ।
ରଣରୁ କେଉଁ ବୀର ଆସିଛି ଫେରି?
ହଁ।
ଯୁଦ୍ଧରୁ ଡରି କିଏ ଫେରି ଆସିଥିଲା?
ଉତ୍ତରା କୁମାର।
ଯେତେବେଳେ ମତ୍ସ୍ୟ ଦେଶରେ ବିରାଟ ରାଜାଙ୍କ ଘରେ ପାଣ୍ଡବମାନେ ଅଜ୍ଞାତ ବନବାସ କଲେ 13 ମାସ, ସେତେବେଳେ କୀଚକକୁ ଭୀମସେନ ବଧ କରିଦେଲେ ଆଜ୍ଞା।
ହଁ। ଆଚ୍ଛା।
କୀଚକ ବଳରେ ବିରାଟ ରାଜା ଥିଲେ।
ହଁ।
କୀଚକ ଯେତେବେଳେ ବଧ ହେଇଗଲା, କୌରବମାନେ ମତ୍ସ୍ୟ ଦେଶକୁ ଆକ୍ରମଣ କରିବା ପାଇଁ କୌରବମାନେ ସବୁ ଆସିଥିଲେ ଆଜ୍ଞା ଯୁଦ୍ଧ କରିବା ପାଇଁ।
ହଁ।
ସେତେବେଳେ ଆଜ୍ଞା ଉତ୍ତରା କୁମାର କହିଲା, ଯଦି ସେତେବେଳେ ଅର୍ଜୁନ ଥିଲେ କ'ଣ ବୃହନ ନାରୀ, ନପୁଂସକ ଥିଲା ଆଜ୍ଞା, ବୃହନ ନାରୀ ଥିଲା, ତାଙ୍କର ନାମ ଥିଲା ବୃହନ ନାରୀ।
ହୁଁ। ହଁ।
ତେଣୁ ଉତ୍ତରା କୁମାର କହିଲା, ଯଦି ବୃହନ ନାରୀ ମୋର ସାଧୁ ହେଇକିରି ଯିବ, ସାରଥି ହେଇକିରି ଯିବ, ମୁଁ ନିଶ୍ଚୟ ଯୁଦ୍ଧକୁ ଜୟ କରିଯିବି।
ହଁ। ଯିବି। ହୁଁ।
ସେତେବେଳେ ଅର୍ଜୁନ ନିଜେ ସାରଥି ହେଇଥିଲେ, ଉତ୍ତରା କୁମାର ଯାଇଥିଲେ ଯୁଦ୍ଧ କରିବା ପାଇଁ।
ହଁ।
ଯେତେବେଳେ କୌରବ ସୈନ୍ୟକୁ ଦେଖିଲେ, ଇଏ ଯୁଦ୍ଧ କଣ କରିବା ଆଜ୍ଞା, ରଥରୁ ଡେଇଁକିରି ଧାଇଁ ପଳେଇ ଆସୁଥିଲା।
ରଥରୁ ଡେଇଁକିରି ପଳେଇ। ହଁ।
ଅର୍ଜୁନ ତାକୁ ଝିକି ନେଇ ରଥରେ ବାନ୍ଧି ନିଜେ ଅର୍ଜୁନ ଯୁଦ୍ଧ କରି ଜୟ କରିଥିଲେ।
ଯୁଦ୍ଧ କରିଥିଲେ। ହଁ।
ତେଣୁ ଯୁଦ୍ଧରୁ ଡରି କିଏ ଆସିଥିଲା?
ଉତ୍ତର।
ଉତ୍ତର।
ହଁ।
ଆଦ୍ୟ ପ୍ରାନ୍ତ ଅକ୍ଷରକୁ ଲୋପ କରେ, ମଧ୍ୟକ୍ଷରଟା ରଖେ, କଣ ରହିଲା?
ଉତ ହେଲା।
ସବୁ ଯାକ ମିଶା।
ଦଣ୍ଡବତ।
ହେ ମୋର ଦର୍ଶକ ବନ୍ଧୁ, ଏଇ ହତଭାଗା କଳାକାରର କେବଳ ଦଣ୍ଡବତଟି ଗ୍ରହଣ କରିବେ ଆଜ୍ଞା, ମୋ ପାଖରେ କିଛି ନାହିଁ ବନ୍ଧୁ।
ହଁ। ଆଉ କିଛି ନାହିଁ ଆଜ୍ଞା ଆମ ପାଖରେ।
ତେଣୁ ମୋର ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବାପାମାନେ ମୋର ଦଣ୍ଡବତଟି ଗ୍ରହଣ କରିବେ।
ହୁଁ। ହଁ।
ମୋର ସମବୟୋଜ୍ୟେଷ୍ଠ ବନ୍ଧୁମାନେ ଆମର ଉଚିତ ମାନ୍ୟ ଗ୍ରହଣ କରିବେ ଏବଂ ମୋର ବୟସ ଯେଉଁମାନେ ମୋ ଠାରୁ ବୟସ ଛୋଟ ଆମର ବାଳକ ବାଳିକା ଆଶୀର୍ବାଦ ଗ୍ରହଣ କରିବେ।
ଉଚିତ ମାନ୍ୟ ନେବେ। ହଁ।
ଆଉ ଆମ ପାଖରେ କିଛି ନାହିଁ ଆଜ୍ଞା।
ହଁ।